ବିଦ୍ୟାଳୟରୁ ଟିଭି, ସାଉଣ୍ଡ ବକ୍ସ ଏବଂ ଚାଉଳ ଚୋରି କଲେ ଦୁର୍ବୁତ୍ତ। ବିଦ୍ୟାଳୟର ଉନ୍ନତି ପାଇଁ ଲୋକେ ପଞ୍ଚସଖା ଶିକ୍ଷା ସେତୁରେ ଦାନ କରୁଛନ୍ତି। ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବେ, ସେଥିପାଇଁ ଅର୍ଥଦାନ, ଶ୍ରମଦାନ ଓ ଜିନିଷ ଦାନ କରୁଛନ୍ତି। ହେଲେ ଏହି ବିଦ୍ୟାଳୟରେ ଅଲଗା। ଏଠି ଅର୍ଥଦାନ, ଶ୍ରମଦାନ କି ଜିନିଷ ଦାନ କରାଯାଉନି, ବରଂ ତାର ଚୋରି କରାଯାଉଛି। କୋମଳମତି ଶିଶୁମାନଙ୍କ ପାଇଁ ଆସିଥିବା ଜିନିଷ ସବୁକୁ ଚୋରାଇ ନିଆଯାଉଛି। ତେବେ ଏହି ଘଟଣା ହେଉଛି ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଆମସରଭଟା ପ୍ରାଥମିକ ବିଦ୍ୟାଳୟର। ସୂଚନାରୁ ଜଣାପଡ଼ୁଛି ଯେ ଆମସରଭଟା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ସକାଳ 10ଟା ସମୟରେ ବିଦ୍ୟାଳୟକୁ ଆସି ଦେଖିଲେ ଯେ ତାଲା ଫଟାଯାଇଛି। ବିଦ୍ୟାଳୟ ଭିତରକୁ ପଶିବା ପରେ ଜାଣିଲେ ଯେ ସାଉଣ୍ଡ ବକ୍ସ, ସ୍ମାର୍ଟ ଟିଭି ଏବଂ ଚାଉଳ 3 ବ୍ୟାଗ୍ ଚୋରି ହୋଇଛି। ସଙ୍ଗେ ସଙ୍ଗେ ସେମାନେ ଏସ୍ଏମ୍ସିର କର୍ମକର୍ତ୍ତା, ସିଆର୍ସିସି ଏବଂ ବିଇଓଙ୍କୁ ଜଣାଇଲେ। ବିଇଓଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯାଜ୍ଞସେନୀ ବୁଡ଼େକ ସୁବଳୟା ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି। ଏବେ ସୁବଳୟା ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ଭଳିଆ ମନ୍ଦିରରେ କୋମଳମତି ଶିଶୁମାନେ ନିଜର ଭବିଷ୍ୟତ ଗଢ଼ିଥାନ୍ତି। ତେବେ ଏହା କରିବା ଦ୍ୱାରା ଦୁର୍ବୃତ୍ତମାନେ ଛାତ୍ରଛାତ୍ରୀମାନଙ୍କୁ ଅଜ୍ଞାନ ଭିତରକୁ ଠେଲି ଦେଉନାହାନ୍ତି ତ? ପୋଲିସ ତ ତାର କାର୍ଯ୍ୟ କରିବେ, ହେଲେ ଏ ଘଟଣାରେ ଗ୍ରାମବାସୀ କ'ଣ କରୁଛନ୍ତି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତନୁସନ ଟିଭି।